କହିବେ କି ପୁରା ଓଡ଼ିଶାରେ ଗୋଟିଏ ପାଞ୍ଜି ହେଇପାରିବ ନା ହେଇପାରିବନି?
ନିଶ୍ଚିତ ରୂପେ ହେଇପାରିବ ଆଉ ହେବା କଥା ମଧ୍ୟ। କିନ୍ତୁ ଯେହେତୁ ପାରମ୍ପରିକ ଅନୁସାରେ କିଛିଟା ପାଞ୍ଜି ରହିଯାଇଛି କିମ୍ବା ଅଲଗା ମେଥଡ଼ ଯେଉଁମାନେ ଗ୍ରହଣ କରୁଛନ୍ତି, ତ ସେଗୁଡ଼ାକୁ ଯଦି ସେମାନେ ମଡ଼ର୍ଣ୍ଣାଇଜେସନ୍ କରନ୍ତେ, ଯେମିତିକି ଆପଣ ରାଷ୍ଟ୍ରୀୟ ପଞ୍ଚାଙ୍ଗରେ ମଧ୍ୟ ସର୍ବଭାରତରେ ସର୍ବପୁରାତନ ସିଦ୍ଧାନ୍ତ ଗ୍ରନ୍ଥ ହେଉଛି ସୂର୍ଯ୍ୟ ସିଦ୍ଧାନ୍ତ। ସେଇ ଅନୁସାରେ ଭାରତରେ ଯେତେବେଳେ ଆପଣ ସିଦ୍ଧାନ୍ତ ଦର୍ପଣ ବି ନଥିଲା, ସେତେବେଳେ ବି ଗଣନା କରାଯାଉଥିଲା ସୂର୍ଯ୍ୟ ସିଦ୍ଧାନ୍ତ ଅନୁସାରେ।
ଆଜ୍ଞା ଆଜ୍ଞା
ସେଥିପାଇଁ ଏବେ ଯେଉଁଟା ଆପଣଙ୍କର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ରାଷ୍ଟ୍ରୀୟ ପଞ୍ଚାଙ୍ଗ ବାହାରୁଛି, ସେଥିରେ ସୂର୍ଯ୍ୟ ସିଦ୍ଧାନ୍ତ ଅନୁସାରେ ଯଦି ଆପଣ ଗଣନା କରୁଛନ୍ତି, ତାର ବୀଜ ସଂସ୍କାର କରିକି ମଡ଼ର୍ଣ୍ଣ ମେଥଡ଼ରେ ଆଜିକା ଡେଟ୍ରେ ଆପଣ ଯଦି ଏକ୍ଜାକ୍ଟ ଆକୁରେଟ୍ କାଲକୁଲେସନ୍ କେମିତି ପାଇବେ, ତାର ମଧ୍ୟ ଟେବୁଲ୍ ସେମାନେ ଦେଉଛନ୍ତି।
କିନ୍ତୁ ଗୋଟିଏ ପାଞ୍ଜି ଯଦି ହେଇଯିବ, ଦେବଦର୍ଶୀ ବାବୁ, ଆପଣ ଭାବୁନାହାନ୍ତି କି ଆଜିକାଲି ତ ଆମେ ଦେଖିଲୁଣି ପାଞ୍ଜିରେ ସଠିକ ଗଣନା କମ୍, ବ୍ୟବସାୟ ଅଧିକ ହେଇଗଲାଣି, ତ ବ୍ୟବସାୟ କମିଯିବ?
ଠିକ୍ କହୁଛନ୍ତି। ବ୍ୟବସାୟ ଦେଖନ୍ତୁ, ଏଇଟା ହେଉଛି କ'ଣ ନି, ଯେମିତି ଆପଣଙ୍କର ବହୁତ ପ୍ରକାର ଆପଣଙ୍କର କମ୍ପାନିଜ୍ ରହୁଛି, ଯେମିତି ଏବେ ଦେଖନ୍ତୁ, ମାନେ ଆପଣଙ୍କର ଭେହିକଲ୍ସ ନିଅନ୍ତୁ, ଆପଣଙ୍କର ଡ୍ରେସ୍ ମେଟେରିଆଲ ନିଅନ୍ତୁ, ଆପଣଙ୍କର ଏଜୁକେସନ୍ ନିଅନ୍ତୁ କିମ୍ବା ଆପଣଙ୍କର ଗଣମାଧ୍ୟମ ବି ନିଅନ୍ତୁ, ସମସ୍ତଙ୍କର ନିଜସ୍ୱ କିଛି ନା କିଛି ରହୁଛି। ଯଦି ସମସ୍ତେ ଦେଖନ୍ତୁ, ଆପଣଙ୍କ ଯେମିତି ଆପଣ ବି ନ୍ୟୁଜ୍ ଚ୍ୟାନେଲରେ ଅଛନ୍ତି, ତ ଏଠି ବି ଆପଣ କହିବାକୁ ଗଲେ ଗୋଟିଏ ଘଟଣା ଘଟୁଛି, ତାକୁ ମଧ୍ୟ ସମସ୍ତେ ତାକୁ ପ୍ରକାର ଭେଦରେ ତାକୁ ସେଇ ଜିନିଷଟିକୁ ହିଁ ଆପଣଙ୍କର ପବ୍ଲିକକୁ ଦେଉଛନ୍ତି। କିନ୍ତୁ ସେଥିରେ କେତେ ଆକୁରେସି, କେତେ ପରଫେକ୍ଟ ଜିନିଷ ରହୁଛି, ତା ଉପରେ ଡିପେଣ୍ଡ କରୁଛି। ସେଥିପାଇଁ ଯଦି ଗଣନା ମଧ୍ୟ ଏକ ରହିଲା, ଶାସ୍ତ୍ର ସମ୍ମତ ଏକ ରହିଲେ ମଧ୍ୟ ଯେଉଁମାନେ ତା ବିଷୟରେ ବହୁତ ତଥ୍ୟ ଦେଇପାରିବେ, ସେଥିରେ ସେଇଟା ଆଜ୍ଞା ବହୁତ ଭଲ ହେବ। କ'ଣ ହେବ ନା, ସେଥିରେ କମ୍ପିଟିସନ୍ ବହୁତ ଭଲ ରହିବ ଆଉ ସେଥିରେ ବି ମାନେ ଆପଣଙ୍କର ଡେଭଲପମେଣ୍ଟ ବେଶୀ ହେବ।
ଆଜ୍ଞା, ପାଞ୍ଜି କୋଉଟା ସଠିକ, କୋଉଟା ଭୁଲ ଆମେ କେମିତି ଜାଣିବୁ? କୋଉ ପାଞ୍ଜି ଉପରେ ଆମେ ଭରସା କରିବୁ?
ଦେଖନ୍ତୁ, ସେଇଟା ସବୁଠୁ ବହୁତ ଇଜି ମେଥଡ଼ ଅଛି। ଆପଣଙ୍କର ଗ୍ରହ ଆଉ ନକ୍ଷତ୍ର ମାନେ ସମସ୍ତଙ୍କୁ ପବ୍ଲିକ ଦେଖିପାରିବେନି, କିନ୍ତୁ ପଞ୍ଜିକାରେ ପ୍ରତିଦିନର ସୂର୍ଯ୍ୟୋଦୟ ସୂର୍ଯ୍ୟାସ୍ତ ଦିଆଯାଉଛି, ଚନ୍ଦ୍ର ଦୃଶ୍ୟ ଦିଆଯାଉଛି, ଗ୍ରହଣ ପରାଗ ଦିଆଯାଉଛି, ଯେଉଁଗୁଡ଼ାକି ଆପଣ ଖାଲି ଆଖିରେ ବି ଦେଖିପାରିବେ। ସାଧାରଣ ଲୋକ ଯଦି ସେତିକି ବି ଅନୁସନ୍ଧାନ କରିପାରିବେ ବା ଦେଖିପାରନ୍ତେ, ତାହେଲେ ସେଇଟାକୁ ଅବଜର୍ଭ କଲେ ଯେଉଁଟା ସେଇ କାଲକୁଲେସନଟା ଠିକ୍ ରହିଲା, ସେଇ ବେସ୍ରେ କହିବାକୁ ଗଲେ ମୁଁ ଏତିକି ଗ୍ୟାରେଣ୍ଟି ଦେଇପାରିବି, ଆପଣ 90% ଆପଣଙ୍କ ଆକ୍ୟୁରେସି ରହିଯିବ ପଞ୍ଜିକାରେ। ଆଉ ମାନେ ଦୁଃଖର କଥା ହେଲା, ଆମେ ସବୁ ମାର୍କେଟରୁ ଯେତେବେଳେ ପରଚେଜ୍ କରୁଛେ, ଅନଲାଇନ୍ ବାଏ କରୁଛେ କି ଯାହା ବି କରୁଛେ, ଆମେ ବହୁତ ନିଜ ଡିସିସନ୍ ଇମ୍ପ୍ଲିମେଣ୍ଟ କରିବା ପାଇଁ ବହୁତ ଇନଫର୍ମେସନ୍ ଗ୍ୟାଦର କରୁଛେ। କିନ୍ତୁ ଯେତେବେଳେ ଆମର ରିଲିଜିୟସ୍ ବିଲିଫ୍ ସିଷ୍ଟମ୍ ଆସୁଛି କିମ୍ବା ଆପଣଙ୍କର ପଞ୍ଜିକା କୁହନ୍ତୁ କିମ୍ବା ପୂଜା ପର୍ବ ନିଅନ୍ତୁ, ସେତେବେଳେ ଆମେ ଆଉ ନିଜେ ଚିନ୍ତା କରିବାକୁ ଜାଣିବାକୁ ଚାହୁଁନୁ ଯେ ଆଜି ଆକ୍ଚୁଆଲି ପର୍ବଟା କାହିଁ ପାଳୁଛେ, ଆଜି ପ୍ରକୃତରେ ପାଳିବା କଥା କି ନୁହଁ। ଏ ବିଷୟରେ ଆମର ଗ୍ରନ୍ଥ ବହୁତ ରହିଛି, ଯାହାକି ଆପଣ କହିଲେ ପବ୍ଲିକଲି ବହୁତ ଆଭେଲେବଲ୍, ମାନେ ଇଣ୍ଟରନେଟ୍ରେ ମାରନ୍ତୁ।
ଆପଣ ମାନେ ପାଞ୍ଜି ସାର୍ ଏତେ ସରଳ ଭାଷାରେ ବୁଝିବା ପାଞ୍ଜି ସହଜ ନୁହେଁ, ବହୁତ କ୍ଲିଷ୍ଟ। ଗୋଟେ ସାଧାରଣ ଲୋକ ପାଞ୍ଜି ବୁଝିବା ଟିକେ କଷ୍ଟ ବୋଲି ଆପଣ ଭାବନ୍ତିନି? ତାକୁ ଆଉ ଟିକେ ସରଳ କରି ହୁଅନ୍ତାନି?
ଦେଖନ୍ତୁ, ମାନେ ବର୍ତ୍ତମାନ ଆମ ପଞ୍ଜିକା, ମାନେ ଅଲଗା ପଞ୍ଜିକା ବିଷୟରେ କହିପାରିବୁନି, କିନ୍ତୁ ଆମର ଯେଉଁ ଅସଲି ଖଟିତ ପଞ୍ଜିକା ବାହାରୁଛି, ଆମେ ତାକୁ ଧୀରେ ଧୀରେ ମଡ଼ର୍ଣ୍ଣାଇଜେସନ୍ କରିକି ଏବେ ସାଧାରଣ ଲୋକ ବୁଝିଲା ଭଳିଆ ଆମେ ତାକୁ ଧୀରେ ଧୀରେ କରାଗଲାଣି। ଯେମିତିକି ପ୍ରତିଦିନର ସୂର୍ଯ୍ୟୋଦୟ, ସୂର୍ଯ୍ୟାସ୍ତ, ତିଥି, ନକ୍ଷତ୍ର, ଯୋଗ ଯେଉଁଗୁଡ଼ା ରହୁଛି, ସେଥିରେ ଆପଣଙ୍କର ଗୋଟେ ଦଣ୍ଡ ଲିତା ବୋଲି ଲେଖା ରହୁଥିଲା ଆଗରୁ, ତାକୁ ଏବେ ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ଼ ଟାଇମ୍ ଅନୁସାରେ ଧୀରେ ଧୀରେ ଦିଆଗଲାଣି। ଶୁଭ ବେଳା ରହନ୍ତୁ, ବିବାହ ବ୍ରତ ଦିଅନ୍ତୁ, ସେଗୁଡ଼ା ଆମର ଇଂଲିଶ ଡେଟ୍ ଅନୁସାରେ ଆମେ ଦେବା ଆରମ୍ଭ କଲୁଣି, ଯେଉଁଥିରେ କି ସାଧାରଣ ଲୋକ ମଧ୍ୟ ତାକୁ ଦେଖିକି ଜାଣିପାରିବେ। କିନ୍ତୁ ମାନେ କମନଲି ଟିକେ ଯଦି ସମସ୍ତେ ତା ପଛେ ଟିକେ ସମୟ ଦିଅନ୍ତେ, ଟିକେ ଅନୁଧ୍ୟାନ କରନ୍ତେ, ତାହେଲେ ନିଶ୍ଚିତ ରୂପେ ନିଜେ ହିଁ ଅନୁଧ୍ୟାନ କରିପାରିବେ କେଉଁଟା ଠିକ୍, କେଉଁଟା ଭୁଲ, କାହାକୁ ପଚାରିବାକୁ ପଡ଼ିବନି।